କୁନି ପିଲାଟି ମୁଣ୍ଡରେ ହେଲମେଟ୍, ହାତରେ ଗ୍ଲୋଭ୍ସ, ବଢ଼ିଆ ଷ୍ଟାଇଲରେ ବ୍ୟାଟିଂ କରୁଛି। ସାମ୍ନାକୁ ଯାହା ବି ବଲ୍ ଆସୁଛି, ଗୋଟିଏ ବି ତା ବ୍ୟାଟ୍ରୁ ଖସି ଯାଉନାହିଁ। ଅର୍ଥାତ୍ strike rate 100%। Cover drive, straight drive, defensive shot, ପୁଣି ହୁକ୍ ସଟ୍ ଆଦି ଖେଳୁଛି ଜଣେ ପୋଖତ ବ୍ୟାଟର ଭଳି। ଦର୍ଶକ ବନ୍ଧୁ, ପିଲାଟିକୁ ଦେଖିଲେ ଲାଗୁଥିବ ବୋଧହୁଏ ଇଏ ତାର ପିଲା ଖେଳ। ହେଲେ ସେ ଯେଭଳି ସଟ୍ ଗୁଡ଼ିକୁ ମାରୁଛି, ପିଲାଟି ଭଲ ଭାବେ ବ୍ୟାଟିଂ ଜାଣିଛି ବୋଲି କହିହେବ। ଆସନ୍ତୁ ଏବେ ଜାଣିବା ଏଇ କୁନି ପିଲାଟି ବିଷୟରେ, ଯିଏ ଜଣେ ବିସ୍ମୟ ବାଳକ ପାଲଟି ଯାଇଛି। ଏତେ କମ୍ ବୟସରେ ବି ଖେଳୁଛି ବଡ଼ ଲୋକଙ୍କ ଖେଳ। ନାଁ ତାର ଆହ୍ୱାନ ମଲ୍ଲ, ଆଉ ବୟସ ମାତ୍ର 4 ବର୍ଷ। ଏବେ ବି ପାଟି ଲାଗୁଛି କଥା କହିଲା ବେଳେ। ହେଲେ ତାର ବ୍ୟାଟ୍ରୁ ଆସୁଥିବା ସଟ୍କୁ ଦେଖିଲେ କେହି ବି ଭାବିପାରିବେନି ଯେ ଏ ଛୁଆଟି ଏମିତି କମାଲ କରୁଥିବ ବୋଲି। ଆହ୍ୱାନର ଲକ୍ଷ୍ୟ ହେଉଛି ଦିନେ ବିରାଟ କୋହଲି ଭଳି ହୋଇ ବାହାରିବ। ଆହ୍ୱାନଙ୍କ ଘର କେନ୍ଦ୍ରାପଡ଼ାରେ। ପ୍ରାଜ୍ଞ ବେଦବ୍ୟାସ ମଲ୍ଲ ଓ ଆଶା ପଟ୍ଟନାୟକଙ୍କ ପୁଅ ସେ। ଏବେ ମାମୁଁ ଘର ଗଞ୍ଜାମ ଜିଲ୍ଲା କୁଟଲିଙ୍ଗିରେ ରହି ପାଠ ପଢ଼ିବା ସହ ଅଭ୍ୟାସ ଜାରି ରଖିଛି।
ମୁଁ ବଡ଼ କେତେବେଳେ ହେବି।
କଣ ପାଇଁ? କିଏ ତମକୁ ଶିଖେଇଲା ଖେଳ?
ବାବା, ମାମା, ମାମୁଁ, ଅଜା ତମେ ଟିକେ ହେଇଛି।
ଆଉ?
ଆଉ କିଏ ନାହାନ୍ତି।
ଟିଭିରେ, ମୋବାଇଲରେ?
ମାମ।
ହଁ, ବଡ଼ ହେଲେ କାର ପରି ହବ କହିଲ?
ବିରାଟ କୋହଲି ଭଳି।
ସିଏ ଯେତେବେଳେ 2 ବର୍ଷ 4 ମାସର ହେଇଥିଲା, ସିଏ ଖେଳିବା ଆରମ୍ଭ କଲା ବୋଲି ଆମକୁ ଲାଗିଲା। ସିଏ ଯେମିତି ସବୁ ଛୋଟ ଛୋଟ ପିଲାମାନେ ଖେଳନ୍ତି, ସିଏ ବି ସେମିତି ତା'ର ଖେଳ ଆରମ୍ଭ କଲା। କିନ୍ତୁ ଆମେ ଯେତେବେଳେ ତାକୁ ବଲ୍ ପକେଇଲୁ, ଦେଖିଲୁ ସେ ପ୍ରାୟ ସବୁଯାକ ବଲ୍କୁ ସେ ଟଚ୍ କରୁଛି ବ୍ୟାଟ୍ରେ। ଆଉ ତାପରେ ସେ ନିଜେ ନିଜେ ଇଣ୍ଟରେଷ୍ଟ ଦେଉଛି। ଆଉ ଯେତେବେଳେ ଆମେ ଟିଭି ଦେଖୁଛୁ, ସେ ବସିକି ଆମ ସହିତ କ୍ରିକେଟ୍ ଦେଖୁଛି। ତାପରେ ଆମକୁ ଲାଗିଲା ନାହିଁ, ସେ କ୍ରିକେଟ୍ ଖେଳିପାରିବ। ଯେତେବେଳେ ବି ଯାହା ବଲ୍ ପକେଇଲେ ବାଡ଼େଇ ଦେଲା। ଆଉ ଟିକେ ଡିଫରେଣ୍ଟ ଆସିଲା ଅଲଗା ପିଲାଙ୍କ ଠାରୁ।
ଏବେ 4 ଇୟର୍ସ ରନିଂ ତାର। କ୍ରିକେଟ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି। ସେ ଯେତେବେଳେ ଟିଭି ଦେଖୁଥିଲା, ସେ ବିରାଟ କୋହଲିକି ଦେଖିକି ସେ ବହୁତ ଖୁସି ହେଇଯାଉଥିଲା, ଯେମିତିକି ସେ କ୍ରିକେଟ୍ ବିରାଟ କୋହଲି ଭଳି ଖେଳିବା ପାଇଁ। ଆଉ ସେ କ୍ରିକେଟ୍ ଦେଖିକି ମୁଁ ଛକା ମାରିବି, ଚୌକା ମାରିବି, ଏମିତି କହୁଥିଲା। ସେ କେନ୍ଦ୍ରାପଡ଼ାରେ ରହିକି ପ୍ରାକ୍ଟିସ୍ କରୁଥିଲା। ତାଙ୍କ ବାବା ତାଙ୍କୁ ପ୍ରାକ୍ଟିସ୍ କରୁଥିଲେ। ଆଉ ଏବେ ମାମୁଁ ଘରେ ଅଛି, ସେ ମାମୁଁ ବି ତାକୁ ପ୍ରାକ୍ଟିସ୍ କରୁଛନ୍ତି।
ସେ ଭାରି ଇଣ୍ଟରେଷ୍ଟିଂ ଖେଳିବା ପାଇଁ, ଝଗଡ଼ା କରୁଛି ବି ଖେଳିବା ପାଇଁ, ଖେଳୁଛି ବଡ଼ ଇଣ୍ଟରେଷ୍ଟ ନେଇକିରି, ବୁଝିଲେ। ଆଉ ସେ ବିରାଟ କୋହଲି ହେବା ପାଇଁ ବୋଲି ମଧ୍ୟ ଚାହୁଁଛି। ଆଉ ତାକୁ ମଧ୍ୟ ପ୍ରାକ୍ଟିସ୍ କରାହେଉଛି ପ୍ଲେ ଗ୍ରାଉଣ୍ଡ ନେଇ ଘରର ଛାତ ଉପରେ ତାକୁ ପ୍ରତିଦିନ ଦୁଇ ଓଳି ପ୍ରାକ୍ଟିସ୍ କରାହେଉଛି, ବୁଝିଲେ। କ୍ରିକେଟର ହେବା ପାଇଁ ସେ ଇଚ୍ଛା କରୁଛି ଆଉ।
ଛୋଟ ଶିଶୁଟେ।
ହଁ, ଛୋଟ ଛୋଟ ମନଟା ବଡ଼ ବଡ଼ ପ୍ରବଳ ଅଛି ଶିଖିବା ପାଇଁ ଆଉ।
କେତେବେଳେ ଛାତ ଉପରେ ତ କେତେବେଳେ ଷ୍ଟାଡିୟମରେ ଯାଇ ଅଭ୍ୟାସ କରେ। ଘରେ ଥିଲାବେଳେ ବାପା ଓ ଏବେ ଅଜା ଘରେ ମାମୁଁ ଆକାଶ ପଟ୍ଟନାୟକ ତାକୁ ବୋଲିଂ କରି ପ୍ରାକ୍ଟିସ୍ କରାଇଥାନ୍ତି। ଆହ୍ୱାନର ବୟସ ଯେତେବେଳେ ମାତ୍ର 24 ମାସ ହୋଇଥିଲା, ସେ କ୍ରିକେଟ ଖେଳ ଆରମ୍ଭ କରିଥିଲା। ଟିଭିରେ ଖେଳ ଦେଖି ଦେଖି ଖୁବ୍ ଉତ୍ସାହିତ ହେଉଥିଲା। ଭାରତର ସବୁ କ୍ରିକେଟରଙ୍କ ଭିତରୁ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ବେଶୀ ପସନ୍ଦ କରେ ଆହ୍ୱାନ। ତାଙ୍କରି ଭଳି ଜଣେ ଷ୍ଟାର ଖେଳାଳି ହେବାକୁ ତାର ଲକ୍ଷ୍ୟ। ତେବେ ଏତେ କମ୍ ବୟସରେ କ୍ରିକେଟ ପ୍ରତି ଭୀଷଣ ଆଗ୍ରହ ଓ ଏଭଳି ଚମତ୍କାର ସଟ୍ ସବୁ ଖେଳିବା ପିଲା ବୋଧହୁଏ ବିରଳ। ତେଣୁ ପରିବାରର ସମସ୍ତେ ତାର ଆଗ୍ରହକୁ ଦେଖି ତାକୁ କୋଚିଂ ବି ଦେଉଛନ୍ତି। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ପିଲାବେଳ ବ୍ୟାଟ୍ ଧରିବାର ଏକ ଫଟୋକୁ ଦେଖିଲେ ଲୋକେ ଏବେ ବି ଉତ୍ସାହିତ ହୋଇପଡ଼ନ୍ତି। ସେତେବେଳେ କେହି ଭାବିନଥିଲେ କି ସଚିନ ଏଭଳି ଜଣେ ମହାନ ଖେଳାଳି ହେବେ। ସେମିତି ଆହ୍ୱାନଙ୍କ କ୍ରିକେଟ ପ୍ରତି ଭଲ ପାଇବା ଓ ପ୍ରାକ୍ଟିସ୍ କରିବାର ନିଶା ଏବଂ ନିଷ୍ଠାକୁ ଦେଖିଲେ ଯେ କେହି କହିବ, ଇଏ ହେଉଛି ଈଶ୍ୱରଙ୍କ ବରଦାନ। ଏଭଳି ପ୍ରତିଭାକୁ ଉଚିତ ପ୍ରୋତ୍ସାହନ ଏବଂ ତାଲିମ ମିଳିଲେ ଆହ୍ୱାନ ବି ଦିନେ ବନିଯାଇପାରିବ ସଚିନ, ଧୋନି ଅବା କୋହଲିଙ୍କ ଭଳି ପ୍ରସିଦ୍ଧ ଖେଳାଳି। ଗଞ୍ଜାମରୁ ରବୀନ୍ଦ୍ର ଡାକୁଆଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଆଉ ଗୋଟେ ଖେଳ।